ଭାରତୀୟ ଦଳ 18 ଅଗଷ୍ଟରୁ ଆୟର୍ଲାଣ୍ଡ ଗସ୍ତରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ଏହି ଗସ୍ତ ସମୟରେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଭାରତର ଅଧିନାୟକ ଭାବେ ନଜର ଆସିବେ। ଆହତରୁ ସୁସ୍ଥ ହେବା ପରେ ଦୀର୍ଘ ସମୟ ପରେ ବୁମରା ଟିମ୍ ଇଣ୍ଡିଆକୁ ଫେରୁଛନ୍ତି। ଏଥିସହ ଏହି ଯାତ୍ରା ସମୟରେ ଭାରତୀୟ ଦଳରେ ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। କିନ୍ତୁ ଆୟର୍ଲାଣ୍ଡ ବିପକ୍ଷ ଟି-20ରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନଙ୍କୁ ଦଳ ସୁଯୋଗ ଦେଇନାହିଁ। ଏଥର ଭାରତ ଆୟର୍ଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ଟି-20 ସିରିଜ୍ରେ ଦୀପକ ହୁଡାଙ୍କୁ ସୁଯୋଗ ଦେଇନାହିଁ। 2022ରେ ଆୟର୍ଲାଣ୍ଡ ଗସ୍ତରେ ଦୀପକ ଟିମ୍ ଇଣ୍ଡିଆର ଅଂଶ ହୋଇଥିଲେ। ଆୟର୍ଲାଣ୍ଡ ବିପକ୍ଷ ଟି-20 ଇଣ୍ଟରନ୍ୟାସନାଲରେ ଦୀପକ ହୁଡା ଭାରତ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। 2022ରେ ଆୟର୍ଲାଣ୍ଡ ଗସ୍ତରେ ଦୀପକ ତାଙ୍କ କ୍ୟାରିୟରର ପ୍ରଥମ ଟି-20 ଆନ୍ତର୍ଜାତୀୟ ଶତକ ସ୍କୋର କରିଥିଲେ। ଦୀପକ ଦୁଇଟି ମ୍ୟାଚ୍ରେ ହାରାହାରି 151 ରନ୍ ସ୍କୋର କରିଥିଲେ। ଏଥିସହିତ ରୋହିତ ଶର୍ମା ଏହି ତାଲିକାରେ 2 ନମ୍ବରରେ ଅଛନ୍ତି। Bureau report, Odisha town.